କାଳଡ୍ୟାମ ଗେଟ୍। ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ବଢିଲା ଡ୍ୟାମର ଜଳସ୍ତର, ଯାହାକୁ ନେଇ ଖୋଲାଯାଇଛି ଡ୍ୟାମର ଗୋଟିଏ ଗେଟ୍। ଡ୍ୟାମର ବିପଦ ସଂକେତ 77.70 ମିଟର ଥିବାବେଳେ ଲଗାଣ ବର୍ଷା କାରଣରୁ ବିପଦ ସଂକେତ ଛୁଇଁବାରୁ ଡ୍ୟାମର ଜଳସ୍ତର କମାଇବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଡ୍ୟାମର ଭିତରକୁ ଏବେ 37.24 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଗୋଟିଏ ଗେଟ୍ର 1 ମିଟର ଖୋଲାଯାଇଛି। ଏବେ ଗେଟ୍ ମଧ୍ୟ ଦେଇ 72.23 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଥିବାରୁ ଏହାକୁ ନଜରରେ ରଖି ସୁନେଇ ଡ୍ୟାମର ମଧ୍ୟ ଗୋଟିଏ ଗେଟ୍ ଖୋଲାଯିବ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଲଗାଣ ବର୍ଷା ଥିବାରୁ ଆବଶ୍ୟକତାକୁ ଦେଖି ଦୁଇ ଗୋଟି ଡ୍ୟାମର ଆଉ ଗେଟ୍ ଖୋଲିବାର ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଏହି ଗେଟ୍ ଖୋଲିବା ଫଳରେ ତଳିଆ ଅଞ୍ଚଳରେ ଏହାର ପ୍ରଭାବ ରହିବ। ତେଣୁ ଏନେଇ ତଳିଆ ଅଞ୍ଚଳବାସୀଙ୍କୁ ଗେଟ୍ ଖୋଲିବା ପ୍ରତି ସୂଚନା ପ୍ରଦାନ କରାଯାଇଛି ଏବଂ ସତର୍କ କରାଯାଇଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।